ଅନୁଭବଙ୍କ ସହ ଘଟିଗଲା ବହୁତ ବଡ଼ ସାଂଘାତିକ ଘଟଣା। ପ୍ରଚାର ମଇଦାନରୁ ଫେରିଗଲେ ଅଭିନେତା ଅନୁଭବ ମହାନ୍ତି। ବିଜେପିର ଷ୍ଟାର ପ୍ରଚାରକ ଭାବରେ ପ୍ରଚାର ମଇଦାନରୁ ଫେରିଗଲେ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅଭିନେତା ଅନୁଭବ ମହାନ୍ତି ଗତ ଦିନମାନଙ୍କରେ ବିଜେଡି ପାର୍ଟିରେ ଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ବିଜେଡି ପାର୍ଟି ଛାଡ଼ି ସେ ବର୍ତ୍ତମାନ ସମୟରେ ବିଜେପି ପାର୍ଟିରେ ଯୋଗ ଦେଇଛନ୍ତି। ଆଉ ସାରା ଓଡ଼ିଶାବାସୀଙ୍କର ଷ୍ଟାର ପ୍ରଚାରକ ଭାବରେ ସାରା ପ୍ରତି ଗଳି କନ୍ଦିରେ ବୁଲି ବୁଲି ଷ୍ଟାର ପ୍ରଚାରକ ଭାବରେ, ବିଜେପି ପାର୍ଟିର ଷ୍ଟାର ପ୍ରଚାରକ ଭାବରେ କାମ କରୁଛନ୍ତି। ଆଉ ବହୁତ ସାରା ଲୋକମାନଙ୍କୁ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି କି ଏଥର ଦୁଇଥର ପଦ୍ମରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ବିଜେଡି ସରକାର ହେବ ନାହିଁ, ଏଥର ବିଜେପି ସରକାର ହେବ, କେନ୍ଦ୍ରରେ ମୋଦି ସରକାର ଆଉ ଓଡ଼ିଶାରେ ବି ମୋଦି ସରକାର ହେବା ଦରକାର। ଏମିତି କିଛି ବହୁତ କିଛି ସାରା ଓଡ଼ିଶାର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ତାଙ୍କ ଆଡ଼କୁ ଆକୃଷ୍ଟ କରୁଛନ୍ତି। ଆଉ ଏହି କାରଣରୁ ଆଜି ଯେତେବେଳେ ବିଜେପି ପାର୍ଟି ତରଫରୁ ଅନୁଭବ ମହାନ୍ତି ଯାଇଥିଲେ ଷ୍ଟାର ପ୍ରଚାରକ ଭାବରେ, ଯେତେବେଳେ ମଇଦାନ ଉପରକୁ ଯାଇଥାନ୍ତେ, ସେ ଯେତେବେଳେ ହେଲିକପ୍ଟର ଉପରରୁ ଓହ୍ଲେଇଲେ, ସେତେବେଳେ ତାଙ୍କୁ ବିଜେଡି କର୍ମୀ କିଛି କର୍ମୀମାନେ, ତାଙ୍କର ବିପକ୍ଷ ପାର୍ଟି କିଛି ଲୋକମାନେ ତାଙ୍କୁ ଷ୍ଟେଜ୍ ଉପରକୁ ଯିବାକୁ ଦେଇନଥିଲେ। ଧର୍ଷାଧର୍ଷି ହେବା ପରେ ଅଭିନେତା ଅନୁଭବ ମହାନ୍ତି ସେଠାରୁ ଫେରି ପଳେଇ ଆସିଥିଲେ। କାହିଁକିନା ଅଭିନେତା ଅନୁଭବ ମହାନ୍ତି ଯୁଆଡ଼େ ଯାଉଛନ୍ତି, ସେଠାରେ ଅଦିନିଆ ବାଲିଯାତ୍ରା ପରି ଲୋକ ସଂଖ୍ୟା ବହୁତ ଭିଡ଼ ହେଉଛି ଆଉ ତାଙ୍କୁ ସପୋର୍ଟ ମଧ୍ୟ ବହୁତ କରୁଛନ୍ତି। କାହିଁକିନା ଏଥର କେନ୍ଦ୍ରରେ ବି ମୋଦି ସରକାର ଆଉ ଓଡ଼ିଶାରେ ବି ମୋଦି ସରକାର, ଅନୁଭବ ମହାନ୍ତି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ସହିତ ଏମିତି ଘଟିବା କେତେ ଦୂର ସତ ବା କେତେ ଦୂର ଭୁଲ, ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।